ଆଶୀର୍ବାଦ ତୋର ରହିଲା।
ଦେଖିଲୁ, ଜେଜେ ଆଶୀର୍ବାଦ ଦେଲେ। ଅରୁଆ ପଖାଳ ନା ଉଷୁନା ପଖାଳ? ଉଷୁନା ବାସି ପଖାଳ, ଓଡ଼ିଆ ଘର ପଖାଳ ଭାତ। ହଁ।
କଣ ହେଲା?
ଦେଖନ୍ତୁ, ଆଦେହରେ ଏବେ ପାଣି ଖାଲି ହେଇଗଲା। ଖାଲି କରାହେଉଛି, କାହିଁକିନା ମଇଳା ହେଇଯାଇଥିଲା ପାଣିଟା ବୋଲି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍।
କ'ଣ କରୁଛନ୍ତି ଏଠି? କ'ଣ କରୁଛନ୍ତି ନା ସଫା କରୁଛନ୍ତି। ଏଇଟା ବହୁତ ମଇଳା ହେଇଯାଇଛି, ଆଜି ସଫା କରିବାରେ ଲାଗିଛି ଯେମିତି।
ମଇଳା ହେଇଯାଇଛି।
କେତେ ମଇଳା ଲାଗିଛି, ପୁରା କଳା କିଟିକିଟି ନା?
ସଫା କରିଦେବା ଟିକେ।
ହଁ, ତାକୁ ସଫା କରିଦେ, ନହେଲେ ବାହାର କରିଦିଅ, ନହେଲେ ତାକୁ ବାହାର କରିଦେବା।
ନା।
ଏ ମାଲୁ, ମାଛ ତମକୁ ମାନେ କାମୁଡ଼ି ଦଉନାହାନ୍ତି?
ନା, ମାଛ
ଆଁ?
ନା।
ଏ ମାଛ ମତେ ଭାରି ଭୟ ଲାଗେ। ମୁଁ ସେଥିଲାଗି ତାକୁ ପୋଛେନି। କ'ଣ ଯଦି ହାତକୁ କାମୁଡ଼ି ଦେବେ, ଗୋଟେ ଶିଙ୍ଗ ଭଳିଆ ଗୋଟେ ମାଛ ନାହିଁ କି?
ସଫା କରିଦେବା।
ସଫା କରିବାକୁ ନିଅ। ବୋଉ ସେପଟେ କ'ଣ କରୁଛନ୍ତି ଦେଖିବା। ମୁଁ ଏଠି ଭାତ ବସିଛି, ପାଣି ତାତିଗଲାଣି, ଯାଉ ଚାଉଳ ପକେଇବି। ଆଉ ଏପଟେ ବୋଉ ଦେଖନ୍ତୁ, ବାରିପଟୁ ନଡ଼ିଆ ଆଣିକି ଆସିଲାଣି। ଆମ ଗଛରୁ ସବୁ ନଡ଼ିଆ ଶୁଖିଯାଇଛି, ବୋଉ ଏବେ ଆଣିକି ଆସିଲେ ନଡ଼ିଆ। ତଳ ଆଡ଼େ ପଡ଼ିଥିଲା ଟିକେ, ଗୁଆ ବି ଝଡ଼ିକି ପଡ଼ିଥିଲି। ହଁ, ଯାଉଛି ଚାଉଳ ପଡ଼ିବ। ଆଉ ଏ ଗୁଆ ଏତକ ପଡ଼ିଥିଲା ନା ତଳ ଆଡ଼େ? ବୋଉ ଦେଖନ୍ତୁ, ଏଇନେ ପାଇକି ଆଣିଲେ। ତାପରେ ଏପଟେ ଚୁଲି ଲଗେଇଛନ୍ତି, ଉପରକୁ ଜଳି ଆସିଲାଣି। ମୁଁ ଆଉ ଆସିନଥିଲି। ଦେଖନ୍ତୁ, କେଡ଼େ ଜୋରେ ଉପରକୁ ଜଳି ଆସିଲାଣି ଚୁଲିଟା। ମୁଁ ଆଉ ଜାଣିନି, ସେପଟେ ଠାକୁର ପୂଜା କରୁଥିଲି। ବୋଉ ଏପଟେ ଚୁଲି ଲଗେଇ ଦେଇଛନ୍ତି। ଆଉ ଏବେ ତ ସକାଳ ହେଇଯାଇଛି, ବହୁତ ଜୋରେ ଖରା ବି ଆସିଗଲାଣି। ଦେଖନ୍ତୁ, କାଠ ଲଗେଇ ଦଉନ ନହେଲେ। ହଁ। ହୁଁ।
କାଠ ତ ଲଗେଇଛି, ଆଉ କୋଉ
ତମର ସଫାସଫି ଚାଲିଛି?
ମୋ ସଫା ଚାଲିଛି।
ହଁ।
କପଡ଼ା
କପଡ଼ା ଆଣିଦେବି, ଆଣିଦେବି କଣ ଗୋଟେ?
ନା।
ଆଣିବି?
ନା।
ଆଉ ହେଇ କଣ ହାତରେ ସଫା ହେଇଯିବ? ତମେ ଏମିତି ପୋଛିଲେ ଯାହା କପଡ଼ାରେ ନକି ଏମିତି ପୋଛି ଆଣିଥାନ୍ତ, ଉପରକୁ ନକି ସବୁ ମଇଳା ତକ ଆସିଥାନ୍ତା ହାରି। କେତେ ମଇଳା ହେଇଛି ଦେଖୁନ, ପ୍ରବଳ ମଇଳା ହେଇଯାଇଛି। ହଁ ବା।
ପାଣି ଗୋଳି ହେଇଗଲା ପୁରା।
ଗୋଳିଲେ ଖାଲି କରିଦେବା ପାଣିଟା, ଖାଲି କରିଦେବା।
ଖାଲି ହବନି ଆଉ।
ହଁ, ମଇଳା ମଇଳା ପାଣି ଦେବ ନା। ଏ ଗୋଡ଼ି କାଢ଼ିଦେବା, ସଫା କରିଦେବା।
ନା।
ହଁ।
ନା, ମଇଳା ପାଣିଟା ରହିଲେ ଅସୁବିଧା ବେଶୀ।
ହଁ, ଏଠି ସଫା ହବ ବୋଲି ଥୁଆ ହେଇଯାଇଛି। ଏଠି ଗଛପତ୍ର, ମନ୍ଦିର ସଫା ହବ ବୋଲି ଟ୍ୟୁବୱେଲ୍ଟି ଥୁଆ ହେଇଛି। ସେଇଥିରେ ପୋଛି ଦିଅ ନହେଲେ। ଇଲୁ ମାଲୁ, ହାତ ଟିକେ ଦଉଛ, ମାଛକୁ ଭୟ ଲାଗୁନି ତମକୁ?
ମାଛ ପାଣିଟା ଗୋଳିଆ ହେଇଗଲା।
ହଁ।
ପାଣିଟା ବହୁତ ଗୋଳିଆ ହେଇଗଲା।
ହଁ ବା, ପୁରା ମଇଳା ହେଇଗଲା ପାଣିଟା। ଆଉ ସେ ମାଛ କେମିତି ହଉଛନ୍ତି, ତାମାନେ ଧରି ପକେଇବେ ବୋଲି ସେ କେମିତି ହଉଛନ୍ତି। ଆଁ?
ଉଚ୍ଚା ହଉଛି।
ଆଁ?
ଉଚ୍ଚା।
ଦେଖନ୍ତୁ, ଆଦେହରେ ଏବେ ପାଣି ଖାଲି ହେଇଗଲା। ଖାଲି କରାହେଉଛି, କାହିଁକିନା ମଇଳା ହେଇଯାଇଥିଲା ପାଣିଟା ବୋଲି। ଏଇ ସିଷ୍ଟମରେ ପାଣିଟା କଢ଼ା ହେଉଛି।
ପୁରା ମଇଳା ହେଇଥିଲା।
ଦେହରୁ ପାଇପ୍ ଲାଗିକି ପାଣି କଢ଼ା ହେଉଛି, କାଢ଼ି ଦେଉଛନ୍ତି।
କେତେ ମଇଳା ଲାଗିଗଲାଣି।
ହଁ ବା।
କେତେ ମଇଳା ଲାଗିଛି।
କେତେ ମଇଳା ହେଇଯାଇଥିଲା। ମାଛମାନେ ପୁରା ଗୋଟେ ସାଇଡ଼୍ ହେଇଯାଇଛନ୍ତି, ସେପଟେ ଯାଇକରି ମାନେ ଖେଳୁଛନ୍ତି। ମାନେ ସେ ଭାବୁଛନ୍ତି କ'ଣ ପାଣି ଗୁଡ଼ା ଖାଲି ହେଇଗଲା।
ପାଣି ଶୁଖିଯାଉଛି ବୋଲି ଭାବିଲେ ଆଉ।
ହଁ ବା, ଖାଲି ହେଇଗଲା। ଖାଲି ହେଇକି ଏବେ ପାଣି ଦିଆହେଲା ତା ଦେହରେ। ଏବେ ଦେଖ, ପରିଷ୍କାର କେତେ ହେଇଗଲା ନା? ଏ କେତେ ପରିଷ୍କାର ହେଇଗଲାନି? ଶିଉଳି ଲାଗିକି ପୁରା ବହୁତ ମଇଳା ହେଇଯାଇଥିଲା। କେତେ ସଫା ହେଇଗଲା ଟିକେ ପାଣିଟା। ଆୟୁଷ ଏବେ ଆସିଥିଲେ ଘରକୁ ଖାଇବା ପାଇଁକା। ଆଜି ଶନିବାର ଅଛି, ଆଉ ସିଏ ହେଲା ତାର ମେଡ଼ିସିନ ଖାଉଛି ବୋଲି ଘରେ ଆସିଥିଲା, ଖାଇଲା, ମେଡ଼ିସିନ ଖାଇକି ପୁଣି ବାହାରିଲେ ସ୍କୁଲ। ଆୟୁଷ, ବାବା ଛାଡ଼ିବାକୁ ଯାଉଛନ୍ତି। ଆୟୁଷ ଗଲେ ସ୍କୁଲ। ଏବେ ଦେଖନ୍ତୁ, ପଖାଳ ଖାଉଛନ୍ତି।
ଅରୁଆ ପଖାଳ।
ଅରୁଆ ପଖାଳ ନା ଉଷୁନା ପଖାଳ? ଉଷୁନା ବାସି ପଖାଳ, ଓଡ଼ିଆ ଘର ପଖାଳ ଭାତ। ହଁ।
କାର୍ତ୍ତିକ ମାସ ଅରୁଆ ଉଷୁନା ଖାଇଦେବା ଆଉ।
ଇଏ ଅରୁଆ, ଅରୁଆ ନୁହଁ, ଉଷୁନା। ଅରୁଆ ପଖାଳ ଅଛି ନା ସେଟା ତମକୁ କାହିଁ ଦେବି ଅରୁଆ ପଖାଳ? ପଖାଳ ଭାତ, ଆଳୁ ଭଜା ଆଉ ବାଇଗଣ ଭଜା।
ବାଇଗଣ ଭଜା।
ନା।
ତମ ପାଖରେ କଣ ପଇସା ନାହିଁ? ପଇସା ନାହିଁ ତମ ପାଖରେ ଗଞ୍ଜି କିଣିବାକୁ?
ଧୁଆ ହେଇଛି ସବୁ ତ ଖରା।
ପଇସା ନାହିଁ ଗଞ୍ଜି କିଣିବାକୁ, ହେଲା ଚିରା ଗଞ୍ଜି ପିନ୍ଧୁଛନ୍ତି, ଆଉ କ'ଣ କରିବେ ଆଉ?
ଗରିବ ଲୋକ।
ହଁ, ଗରିବ ଲୋକ ନୁହେଁ କ'ଣ ଧନୀ ଲୋକ ନା କ'ଣ?
ଜେଜେ, କଣ ବିଲ ଦେଖିବାକୁ ଆସିଥିଲା?
ଆଜ୍ଞା।
ଆଜ୍ଞା କଣ?
ଆଜ୍ଞାଟା ଭଲ ନା।
ହଉ, ଗୋଟେ ସ୍ନେହରେ କହିଦେଲେ ଆଜ୍ଞା ବୋଲି, ଆଉ କ'ଣ ହେଲା?
ତମେ ବଡ଼ ନା।
ହଁ, ସେଇଟା ଠିକ ଯେ, ବଡ଼ ସାନରେ ଆଜ୍ଞାରେ କିଛି କଥାବାର୍ତ୍ତା ନାହିଁ।
ଆଜ୍ଞା ସମସ୍ତେ କହିଦିଅନ୍ତି, ଏମିତି ଗୋଟେ ସ୍ନେହରେ ଏମିତି କହନ୍ତିନି ଆଜ୍ଞା ବୋଲି।
ହଁ, ତୋ ଉପରେ ଆଶୀର୍ବାଦ ରହିବ, ଭଗବାନ ତୋତେ ଭଲରେ ରଖନ୍ତୁ, ଭଲରେ ଏମିତି ଗୀତ ଗାଇକି ତୁ ଆଗକୁ ଆଗକୁ ଚାଲେ, ଭଲରେ ଚାଲେ ତୁ।
ଯାହା ହଉ, ମୋ ପୁଅ ଉପରେ ସେତିକି ଆଶୀର୍ବାଦ କରନ୍ତୁ।
ଆରେ ଦିନେ ଦିନେ ମିଳେ ଆମ ଗାଁକୁ ଆସିକି ଦେଖିବୁ, ଆମେ ତ ଦେଖିବୁ ନା କଣ ତୁ କରୁଛୁ, କଣ ଯାଇ କୋଉ ଯାକେ ଯାଉଛୁ ଆଗେ।
ଭିଡ଼ିଓ ତ ଦେଖିବ।
ହଁ, ଏଇ ଭିଡ଼ିଓ ତ ଦେଖିବୁ, ଆଉ କଣ ଦେଖିବୁ ଯେ? ଆଗକୁ ଆଗକୁ ଚାଲେ, କେତେ ବାଟ ଯାଉଛୁ ଆଗେ ଦେଖିବୁ ଆମେ। ଯେତେ ଆଗକୁ ଯିବୁ ସେତେ ଆମେ ସଫଳ ପାଇବୁ। ଯିବାକୁ ପଡ଼ିବ, ତୁ ଯେତେ ବେପାର କରେ ତୁ ଯିବାକୁ ପଡ଼ିବ।
ଆଉ ଆମେ ପୁରୀରେ ସୁଟିଂ ହେଲେ, ପୁରୀ ସୁଟିଂ ହେଉଛି।
ଆରେ ପୁରୀ ପାଖରେ ବୋଲି ତୁ ଯାଉଛୁ, ଦୂର ବାଟ କାହିଁ ନ ଯିବୁ?
ହଁ,
ଯିବାକୁ ପଡ଼ିବ ନା, ଆଶୀର୍ବାଦ ତୋର ରହିଲା।
ଦେଖିଲୁ, ଜେଜେ ଆଶୀର୍ବାଦ ଦେଲେ।
ଭଗବାନ ଏମିତି ବଡ଼ରେ।
ଆଜି ଖରା ହେଉଛି ସତ ନା? କାଲି ସନ୍ଧ୍ୟାବେଳକୁ ପୁରା ବର୍ଷା ହେଉଥିଲା। ଏ ସବୁ ପୁରା ଓଦା ହେଇଥିଲା ସବୁ, ଏଇଟା ସବୁ ଶୁଖିଛି। ଛାତ ଉପରକୁ ଯିବାକୁ ପଡ଼ିବ। ଶୁଖିଯିବନି ସବୁ। ହଁ, ଏଠି ଶୁଖିଆ ହେଇଛି। ଶୁଖିନି? ଖରା ହଉଛି ବହୁତ ଜୋରେ। କଣ ହେଲା? ହଁ, କଣ ହେଲା? ହଁ ହଁ, ହଉ, ସିଏ ନହେଲେ ଥାଉ, ଆସ। ଆସେ ତାହେଲେ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।